ଇଂଲଣ୍ଡ ବିପକ୍ଷ ତୃତୀୟ ODI ମ୍ୟାଚରେ ଭାରତର ହେଲା ଦମଦାର ବିଜୟ। ସୂଚନାନୁସାରେ, ଏହି ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 10 ୱିକେଟ ହରାଇ 356 ରନ କରିଥିଲା। ଭାରତ ପକ୍ଷରୁ ଶୁଭମନ ଗିଲ୍ 102 ବଲ ଖେଳି 112 ରନ କରିଥିବା ବେଳେ ବିରାଟ କୋହଲି 55 ବଲ ଖେଳି 52 ରନ କରିଥିଲେ ଏବଂ ଶ୍ରେୟସ ଅୟର 64 ବଲ ଖେଳି 78 ରନ କରିଥିବା ବେଳେ କେଏଲ ରାହୁଲ 29 ବଲ ଖେଳି 40 ରନ କରିଥିଲେ ଏବଂ ଇଂଲଣ୍ଡ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 34.2 ଓଭରରେ 214 ରନ କରି ଅଲଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଏଟକିନସନ 19 ବଲ ଖେଳି 38 ରନ କରିଥିବା ବେଳେ ଟମ୍ ବ୍ୟାଣ୍ଟନ 41 ବଲ ଖେଳି 38 ରନ କରିଥିଲେ। ଫଳରେ ଭାରତ ଇଂଲଣ୍ଡକୁ 142 ରନରେ ପରାସ୍ତ କରିଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ ଦୁଇଟି ୱିକେଟ ନେଇଥିବା ବେଳେ ହର୍ଷିତ ରାଣା ଦୁଇଟି ୱିକେଟ ନେଇଥିଲେ।